ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପ୍ରେସମିଟ୍ କରିଛନ୍ତି। କହିଛନ୍ତି, କେନ୍ଦୁପତ୍ର ଉପରେ 5 ପ୍ରତିଶତକୁ ହ୍ରାସ ହୋଇଛି। କେନ୍ଦୁପତ୍ର ଉପରେ ଜିଏସଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ହୋଇଛି। ପିଲାଙ୍କ ଶୈଶବ ଯତ୍ନ ଓ ଶିକ୍ଷାକୁ ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଲକ୍ଷ୍ୟରେ ବିଦ୍ୟାଳୟଗୁଡ଼ିକ ସହିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଯୋଡ଼ିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍କୁଲକୁ ଯାଉଥିବା ବେଳେ ଅଟୋ ଧକ୍କାରେ ଦୁଇ ଛାତ୍ର, ଜଣେ ଛାତ୍ରୀ ଗୁରୁତର। ବିଦ୍ୟାଳୟକୁ ପାଠ ପଢିବାକୁ ଯିବା ବାଟରେ ଅଟୋ ଧକ୍କାରେ ଦୁଇ ଛାତ୍ର, ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରଛାତ୍ରୀ ହେଉଛନ୍ତି ଅନୁଗୁଳ ଅଗି ଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟରେ ବୋଲି ଜଣାପଡ଼ିଛି। ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଚାରୋଟି ଗେଟ୍। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବିରଳ ପ୍ରଜାତିର ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉଦ୍ଧାର। ଏକ ବିରଳ ପ୍ରଜାତିର ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉଦ୍ଧାର ହୋଇଛି। କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ବନାଞ୍ଚଳ ଅଧୀନସ୍ଥ ରାମଗିରି ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପଛପଟୁ ଥିବା ଜଙ୍ଗଲରୁ ଏହା ଉଦ୍ଧାର ହୋଇଛି। ରାମଗିରିଠାରେ ଅବସ୍ଥାପିତ 180 ବିଏନ୍ବିଏସ୍ଏଫ୍ ଯବାନମାନେ ପେଟ୍ରୋଲିଂ ପାଇଁ ବାହାରିଥିବା ବେଳେ ଏହି ସମୟରେ କ୍ୟାମ୍ପ ନିକଟରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉଦ୍ଧାର କରିଥିଲେ। ତାଳଚେର କଣିହାଁ ବ୍ଲକ ମସୁଣୀହତା ଜମିହରା ପ୍ରଜାଙ୍କ ପକ୍ଷରୁ ନିଯୁକ୍ତି ଓ ପୁନର୍ବାର ଥଇଥାନ ପାଇଁ ଗ୍ରାମବାସୀ ଏନ୍ଟିପିସିର ଆସ୍ପଣଠାରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ 2018 ମସିହାରୁ 109 ଏକର ଜମି ଏନ୍ଟିପିସି ତାର ଆସ୍ପଣ ପାଇଁ ଅଧିଗ୍ରହଣ ହୋଇଥିବା ବେଳେ ଗ୍ରାମବାସୀଙ୍କୁ ବାରମ୍ବାର ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆସୁଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଗଣିବାକୁ ହେବ ପ୍ୟାକେଜ, ଯାହାର ମୂଲ୍ୟ 3 ଲକ୍ଷରୁ ଅଧିକ। ବେଜିଂରେ ଅନୁଷ୍ଠିତ 2025 ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ନେଇ ଏକ ରୋଚକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ ସମୟରେ ସରିଫ ତାଙ୍କ ଅନୁବାଦ ଇୟରଫୋନ ଲଗାଇବା ନେଇ ହଡ଼ବଡ଼ ହେଉଥିବା ଏକ ଭିଡିଓ ଦେଖିବାକୁ ମିଳିଛି।